ଭୂକମ୍ପରେ ଥରିଲା ତାଇୱାନ। ତାଇୱାନରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ତାଇୱାନ ହୁଆଲିଏନ ସହରରେ ବଡ଼ ଧରଣର ଭୂକମ୍ପ ଝଟକା ଦେଖିବାକୁ ମିଳିଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ରେକର୍ଡ କରାଯାଇଛି। ଭୂମିକମ୍ପରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 50ରୁ ଅଧିକ ଗୁରୁତର ହୋଇଥିବା ମଧ୍ୟ ସୂଚନା ରହିଛି। ଭୂକମ୍ପ ସମୟରେ ତାସ ଘର ପରି ଭୁଶୁଡ଼ି ପଡ଼ିଲା ଘର। ଭୟରେ ଲୋକେ ଘର ବାହାରକୁ ଚାଲି ଆସିଥିଲେ। ଶକ୍ତିଶାଳୀ ଭୂକମ୍ପରେ ବହୁ କୋଠା ଭୁଶୁଡ଼ି ପଡ଼ିଛି। ଭୂମିକମ୍ପ ପାଇଁ ରାଜଧାନୀ ତାଇପେରେ ବିଜୁଳି ସେବା ଠପ୍ ହୋଇଯାଇଛି। ରାଜଧାନୀ ତାଇପେଇ ସହର ଟାଇଚୁଙ୍ଗ କାଓହସିଂରେ ମେଟ୍ରୋ ସିଷ୍ଟମ ବନ୍ଦ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ତାଇୱାନରେ ଆଜି ସକାଳେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି, ଯାହା ସମଗ୍ର ଦ୍ୱୀପକୁ ଦୋହଲାଇ ଦେଇଛି ଏବଂ କୋଠାଗୁଡ଼ିକ ଭୁଶୁଡ଼ି ପଡ଼ିଛି। ପ୍ରଶାନ୍ତ ମହାସାଗରରେ ଥିବା ହୁଆଲିଏନ କାଉଣ୍ଟି ହଲ୍ ଠାରୁ 25.0 କିଲୋମିଟର ଦକ୍ଷିଣ ଦକ୍ଷିଣରେ 15.5 କିଲୋମିଟର ଗଭୀରରେ ଥିଲା। ତାଇୱାନରେ ଭୂକମ୍ପ ପରେ ପଡ଼ୋଶୀ ଜାପାନ ଓ ଫିଲିପାଇନ୍ସରେ ଆଲର୍ଟ ଜାରି ହୋଇଛି। ଜାପାନରେ ସୁନାମି ନେଇ ଚେତାବନୀ ଜାରି କରାଯାଇଛି। ଉପକୂଳ ଅଞ୍ଚଳ ଖାଲି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାଇୱାନ ଭୂକମ୍ପରେ ଥରିଲା। ତାଇୱାନରେ ଇଏ ଶକ୍ତିଶାଳୀ ଭୂକମ୍ପ ଝଟକା ଦେଖିବାକୁ ମିଳୁଛି। ଆପଣ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଯେତେବେଳେ କି ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଚାରିଆଡ଼େ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଏ ଶକ୍ତିଶାଳୀ ଭୂକମ୍ପ ଝଟକା ହୋଇଛି ହୁଆଲିଏନ ସହରରେ। କିଭଳି ଭାବେ ଆପଣ ଦେଖୁଛନ୍ତି ଭୂକମ୍ପ ସମୟର ଏ ଦୃଶ୍ୟ ଗୋଟିଏ ପରେ ଗୋଟିଏ ଯାହା ସାମ୍ନାକୁ ଆସୁଛି। ଏବଂ ଯଦି କହିବା ରିକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଭୂତତ୍ତ୍ୱବିତ୍ ରହିଛନ୍ତି କୈଳାସ ଚନ୍ଦ୍ର ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଏ ତାଇୱାନରେ ଭୂକମ୍ପ ଝଟକା ଦେଖିବାକୁ ମିଳିଛି, ଏହାକୁ ନେଇ ଆପଣ ପ୍ରଥମେ କ'ଣ କହିବାକୁ ଚାହିଁବେ ଏବଂ ଇଏ ତୀବ୍ରତା ମଧ୍ୟ 7.4 ଯାହା ରେକର୍ଡ କରାଯାଇଛି ସାର୍?
ହଁ, ନିଶ୍ଚିତ ଭାବରେ ମୁଁ ପ୍ରଥମରୁ କହିବାକୁ ଚାହେଁ ଯେ ଏଇ ଯୋଉ ଅଞ୍ଚଳରେ ଭୂମିକମ୍ପ ହଉଛି, ଏହା ଭୂମିକମ୍ପ ପ୍ରବଣ ଏରିଆ। ୟାର ଭୌଗୋଳିକ ଏବଂ ଭୂତାତ୍ତ୍ୱିକ ପରିସ୍ଥିତି ଆପଣ ଦେଖିବେ ଯଦି, ଏହା ହଉଛି ପାସିଫିକ ପ୍ଲେଟ ଆଉ ୟୁରେସିଆ ପ୍ଲେଟ ଦିଟା ମଝିରେ ଜଙ୍କସନରେ ରହିଛି। ଯେହେତୁ ଏଠି ବହୁତ କମ୍ପ୍ରେସନାଲ ଆକ୍ଟିଭିଟି ଚାଲେ, ତେଣୁ ଷ୍ଟ୍ରେସ୍ ସବୁ ଆକ୍ୟୁମୁଲେଟ ହୁଏ। ତେଣୁ ଷ୍ଟ୍ରେସ୍ ମଝିରେ ମଝିରେ ଏସବୁ ରିଲିଜ ହୁଏ। ଆପଣ ୟା ପୂର୍ବରୁ ନିହାତି ଭାବରେ ଜାଣିଥିବେ, ଜାପାନରେ ଏଇ ବର୍ଷର ଆରମ୍ଭର ଜାନୁଆରୀ 1ରେ ଗୋଟେ ବହୁତ ବଡ ଭୂମିକମ୍ପ ଆସିଥିଲା, ଯୋଉଠାରେ କି 230 ଲୋକ ମରିଯାଇଥିଲେ। ସେଇଭଳି ଏଇ ଅଞ୍ଚଳରେ ଇଭେନ୍ ତାଇୱାନରେ ଆପଣ ଦେଖନ୍ତୁ ରେକର୍ଡ, 25 ବର୍ଷ ପୂର୍ବେ ମଧ୍ୟ ଏଇ ଧରଣର ଭୂମିକମ୍ପ ଆସିଥିଲା, ଯୋଉଠାରେ କି 2000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ କହିବାର ଅର୍ଥ ହେଲା କି ଏଇ ଅଞ୍ଚଳ ଭୂମିକମ୍ପ ପ୍ରବଣ ଏରିଆ। ଆଉ ଏଇ ଯୋଉ ବିଷୟରେ ଆଉ ଦେଖିବେ ଯଦି ସାଉଥ ଆଡକୁ ଗଲେ ବି ଆଗରୁ ମଧ୍ୟ ଇତିହାସରେ ଦେଖିବେ ବହୁତ ଭୂମିକମ୍ପ ହେଇଛି। ତେଣୁ ମୋ କହିବା କଥା, ଏଇ ଅଞ୍ଚଳ ତ ଭୂମିକମ୍ପ ପ୍ରବଣ ହେଇଛି, ତେଣୁ ନିହାତି ଭାବରେ ସେମାନେ ସତର୍କତା ଅବଲମ୍ବନ କରିବା କଥା। ବଟ୍ କିନ୍ତୁ ନ୍ୟାଚୁରାଲ ପରିସ୍ଥିତି ଆମେ କଣ କରାଯିବ, ତେଣୁ ହବ।
ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ତ କିଛି କହିବି ହବ ନାହିଁ, କିନ୍ତୁ ଯେଭଳି ଇଏ କ୍ଷୟକ୍ଷତିର ଦୃଶ୍ୟ ସାମ୍ନାକୁ ଆସୁଛି ମଧ୍ୟ, ବଡ଼ ବଡ଼ କୋଠା ମଧ୍ୟ ଭୁଶୁଡ଼ି ପଡ଼ିଛି, ଜଣଙ୍କର ମୃତ୍ୟୁ ହେଉଥିବା ସୂଚନା ଖବର ମଧ୍ୟ ସାମ୍ନାକୁ ଆସୁଛି। ପୁଣି ଭୂକମ୍ପ ଝଟକା ଅନୁଭୂତ ହବାର କିଛି ସମ୍ଭାବନା ରହୁଛି କି?
ନିହାତି ଆଫ୍ଟର ସକ୍ସ ଦେଖନ୍ତୁ, କୌଣସି ଭୂମିକମ୍ପର ଆଫ୍ଟର ସକ୍ସ ରହେ। ଏଠି ବି ବୋଧେ ଆମେ ଜାଣୁଛୁ କି ତାପରେ ମଧ୍ୟ 6 ଦଶମିକ ର ଭୂମିକମ୍ପ ଆସିଥିଲା। ଆଉ ନିହାତି ରହିବ, ଦିନେ ଦି ଦିନ ଭିତରେ ଯୋଉ ଧୀରେ ଧୀରେ କମିଯିବ ଏନର୍ଜି, କିନ୍ତୁ ତାର ଇଣ୍ଟେନ୍ସିଟି କମ ରହିବ। ଭୂମିକମ୍ପ ତ ନିହାତି ରହିବ।
ତା ସହିତ ମଧ୍ୟ ଶ୍ରୀଯୁକ୍ତ ଦାସ, ଜାପାନ ପଡ଼ୋଶୀ ଜାପାନ ଫିଲିପାଇନ୍ସରେ ଆଲର୍ଟ ଜାରି କରାଯାଇଛି ଏବଂ ସୁନାମି, ଜାପାନରେ ସୁନାମି ନେଇ ମଧ୍ୟ ଚେତାବନୀ ଜାରି କରାଯାଇଛି। ସେଇ ନେଇ କ'ଣ ପଦକ୍ଷେପ ନେବା ଆବଶ୍ୟକ ରହୁଛି? ଏଠି କିଭଳି ଭାବେ ଚେତାବନୀ ଲୋକଙ୍କୁ ଦେବା ଆବଶ୍ୟକ ରହୁଛି, ସଚେତନ ହେବା ଆବଶ୍ୟକ ରହୁଛି ସାର୍?
ନିହାତି ଭାବରେ ଏବେ ଯୋଉ ସତର୍କ ସେମାନେ ଜାରି କରିଛନ୍ତି, ସେମାନେ କହିଛନ୍ତି କି 3 ମିଟର ଉଚ୍ଚାର ଇଏ ସୁନାମି ଆସିବାର ସମ୍ଭାବନା ରହିଛି। ୟା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ କି ଯେ ଆପଣ ଦେଖିବେ ଗୋଟେ ଭୂମିକମ୍ପ ହେଇଥିଲା 2004 ଡିସେମ୍ବର 26ରେ ହେଇଥିଲା, ଯୋଉଟା କି ହେଇଥିଲା ଆମର ସୁମାତ୍ରା ଏରିଆରେ। ତାର ଆପଣ ଦେଖିବେ ସୁନାମିର ହାଇଟ୍ 50 ମିଟର ପର୍ଯ୍ୟନ୍ତ ଯାଇଥିଲା। ସେଟା 9 ଦଶମିକର ଥିଲା ଯୋଉ ମ୍ୟାଗ୍ନିଚ୍ୟୁଡ। ତେଣୁ ଏଠି 3 ମିଟରର ହବାର କିଛି ମାନେ ନିହାତି ହେଇପାରେ। ତେଣୁ ରହିବ ଏଇ ଯୋଉ ସୁନାମି ଯୋଉ ଆସିବାର ସମ୍ଭାବନା। ତାପରେ କଣ ହଉଛି, ଏଟା ଯେହେତୁ ଗୋଟେ ଆମର କୋଷ୍ଟାଲ ମାନେ ସମୁଦ୍ର ଭିତରେ ହେଇଛି, ସୁନାମିଟା ଆସିବା ନିହାତି ସମ୍ଭବ ରହେ।
ବିଲକୁଲ, ଗୋଟେ ଦ୍ୱୀପ ରହିଛି ଏ ଦେଶ ଏବଂ ଏଠି ଯେଭଳି ଭାବେ ଶ୍ରୀଯୁକ୍ତ ଦାସ କହୁଛନ୍ତି ଭୂକମ୍ପ ପ୍ରବଣ ଇଏ ହେଉଛି ଅଞ୍ଚଳ, ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଏବଂ ଇଏ ବର୍ତ୍ତମାନ ଯେତେବେଳେ ପୁଣି ଭୂକମ୍ପ ଝଟକା ହେବାର ଆହୁରି ମଧ୍ୟ ସମ୍ଭାବନା ମଧ୍ୟ ରହୁଛି, ସେ ସମ୍ଭାବନାକୁ ମଧ୍ୟ ଆଡ଼େଇ ହେବ ନାହିଁ। ଅଧିକ ଆଲୋଚନା କରୁଥିଲେ ଭୂତତ୍ତ୍ୱବିତ୍ ଆମ ସହିତ ରହିଥିଲେ କୈଳାସ ଚନ୍ଦ୍ର ଦାସ। ଧନ୍ୟବାଦ ସାର୍ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।